मैंने देखा, अभी आप देख रहे हैं यूएसए में इलेक्शन है। प्रभु के आत्मा ने मुझे कहा, कमला हैरिस नाचते हुए मुझे दिखाई दी, आनंद करते हुए दिखाई दी और लोग उसको माला डाल रहे हैं, फूल दे रहे हैं। इसका मतलब आप समझ गए हैं या नहीं समझे? इसका मतलब ये इस ड्रीम का कि कमला हैरिस जीत रही है।
इतने तेजस्वी लोग हैं हमारे पास।
ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଭିଡ଼ିଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ମୋ ନିମନ୍ତେ, ଆପଣଙ୍କ ନିମନ୍ତେ ଏବଂ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ନିମନ୍ତେ ଏ ଭିଡ଼ିଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଜଣେଇବି, ଯେଉଁଟାକି ଆଜିକାଲି ଆଲୋଚନା କରାଯାଏ ନାହିଁ। ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ, ପ୍ରଭୁଙ୍କର ଲୋକମାନଙ୍କ ମଧ୍ୟରେ ପ୍ରାୟ ଆଲୋଚନା କରାଯାଏ ନାହିଁ। ଅନେକ ସ୍ଥାନରେ ଆଲୋଚନା କରାଯାଏ, କିନ୍ତୁ ପ୍ରାୟ ଅନେକ ଏ ବିଷୟରେ ଧ୍ୟାନ ଦିଅନ୍ତି ନାହିଁ। ଆପଣମାନେ ପ୍ରଫେଟ୍ ବଜିନ୍ଦର ସିଂଙ୍କ ବିଷୟରେ ଆପଣମାନେ ଜାଣିଥିବେ, ଯିଏକି ଅନେକ ସମୟରେ ଭବିଷ୍ୟତବାଣୀ କରନ୍ତି, ଭାବବାଣୀ କରନ୍ତି ଅନ୍ୟମାନଙ୍କ ବିଷୟକୁ ନେଇକି। ସେଥିପାଇଁ ଆପଣ, ମୁଁ ବିଶ୍ୱାସ କରେ ଆପଣ ଜାଣିଥିବେ ଭବିଷ୍ୟତ ବକ୍ତା ବଜିନ୍ଦର ସିଂ, ଆଉ ଯାହାଙ୍କର ଘର ହେଉଛି ପଞ୍ଜାବ। ପଞ୍ଜାବରେ ସେ ସେବା କାର୍ଯ୍ୟ କରନ୍ତି ଏବଂ ବିଭିନ୍ନ ସ୍ଥାନକୁ ସେ ଯାଆନ୍ତି ସେବା କାର୍ଯ୍ୟ କରିବା ନିମନ୍ତେ। ଆଉ ତାହାଙ୍କ ବିଷୟରେ ମୁଁ କହୁଅଛି। ଆଉ ବିଗତ ଦିନମାନଙ୍କରେ ସେ ଗୋଟେ ଭବିଷ୍ୟତବାଣୀ କଲେ, ଆମେରିକାର କିଏ ରାଷ୍ଟ୍ରପତି ହେବ ସେ ନେଇକି ଭବିଷ୍ୟତବାଣୀ କଲେ। ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ନରେନ୍ଦ୍ର ମୋଦିଙ୍କ ବିଷୟରେ ବି ଭବିଷ୍ୟତବାଣୀ କରିଥିଲେ ଯେ ଭାରତର ଆଗାମୀ ପ୍ରଧାନମନ୍ତ୍ରୀ କିଏ ହେବ। ପ୍ରଫେଟ୍ ବଜିନ୍ଦର ସିଂ ଭବିଷ୍ୟତବାଣୀ କରିଥିଲେ ଆଉ ସତକୁ ସତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ। ପୁଣି ଆଉ ଥରେ ସେ ଭବିଷ୍ୟତବାଣୀ କଲେ 2024 ମସିହାରେ ଯେ ଆଗାମୀ ପ୍ରଧାନମନ୍ତ୍ରୀ ମଧ୍ୟ ନରେନ୍ଦ୍ର ମୋଦି ହେବା ପାଇଁ ଯାଉଛନ୍ତି, ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ। ପୁଣି ଥରେ ସଫଳ ହେଲା। ଆଉ ଯଦି ଆମେ ଦେଖିବା, ତାଙ୍କ ଜୀବନରେ ଅଧିକାଂଶ ଭବିଷ୍ୟତବାଣୀ ଗୁଡ଼ିକ ସଫଳ ହେଇଛି। କିନ୍ତୁ ଆମେରିକାର କିଏ ରାଷ୍ଟ୍ରପତି ହେବ ସେଇ ବିଷୟକୁ ନେଇକି ମଧ୍ୟ ସେ ଭବିଷ୍ୟତବାଣୀ କରିଥିଲେ, କିନ୍ତୁ ତାଙ୍କର ସେଇ ଭବିଷ୍ୟତବାଣୀ ମିଥ୍ୟା ବୋଲି ପ୍ରମାଣିତ ହେଲା ଆଉ ତାଙ୍କର ସେ ଭବିଷ୍ୟତବାଣୀ ସଫଳ ହେଲା ନାହିଁ। ସେ ଭବିଷ୍ୟତବାଣୀ କରିଥିଲେ ଯେ କମଳା ହ୍ୟାରିସ୍ ସେ କ'ଣ ହେଉଛନ୍ତି, ସେ ରାଷ୍ଟ୍ରପତି ହେଉଛନ୍ତି, ୟୁଏସ୍ର, ଆମେରିକାର ରାଷ୍ଟ୍ରପତି ହେଉଛନ୍ତି, ଏମିତି ଏକ ଭବିଷ୍ୟତବାଣୀ କଲେ। କିନ୍ତୁ ଆମେମାନେ ଦେଖିବାକୁ ପାଇଲୁ, ଯେତେବେଳେ ଇଲେକ୍ସନ୍ ସରିଲା, ସେତେବେଳେ କମଳା ହ୍ୟାରିସ୍ ସେ ଇଲେକ୍ସନରେ ହାରିଗଲେ ଆଉ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହେଲେ ଆଉ ସେ ଜିତିଲେ। ତେବେ ପ୍ରିୟ ବନ୍ଧୁଗଣ, ଏଥିରୁ ଆମେମାନେ କ'ଣ ଜାଣୁଛୁ? ଆଉ ସେଇଟା ତ ମୁଁ କହିବି ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ଆଉ ତାଙ୍କର ଭାଷଣରେ ସେ ଆହୁରି ମଧ୍ୟ କହିଦେଲେ ଯେ କମଳା ହ୍ୟାରିସ୍ ଆଉ ସିଏ ରାଷ୍ଟ୍ରପତି ହେବେ, ଆଗାମୀ ରାଷ୍ଟ୍ରପତି। ଆଉ ଡୋନାଲ୍ଡ ଟ୍ରମ୍ପ ସେ ମଧ୍ୟ ଠିଆ ହେଇଛନ୍ତି ରାଷ୍ଟ୍ରପତି ନିର୍ବାଚନରେ। ଆଉ ଯଦି ରାଷ୍ଟ୍ରପତି ମାନେ ଡୋନାଲ୍ଡ ଟ୍ରମ୍ପ ଆସିକି ମୋ ଠାରେ ଯଦି ପ୍ରାର୍ଥନା କରାନ୍ତି, ତେବେ ଯାଇ ସେ ଜିତିବେ। ଆଉ ଯଦି ମୋ ପାଖକୁ ଆସି ପ୍ରାର୍ଥନା ନ କରାନ୍ତି, ତାହେଲେ ଟ୍ରମ୍ପ ଇଲେକ୍ସନରେ ହାରିଯିବେ।
मैंने देखा, अभी आप देख रहे हैं यूएसए में कि इलेक्शन है। प्रभु के आत्मा ने मुझे कहा, कमला हैरिस नाचते हुए मुझे दिखाई दी, आनंद करते हुए दिखाई दी और लोग उसको माला डाल रहे हैं, फूल दे रहे हैं। इसका मतलब आप समझदार हैं। और प्रभु, लेकिन ट्रंप के लिए लोग खुशी मना रहे थे, लेकिन मैंने देखा कुछ लोग रो रहे थे। तो ये ड्रीम मेरा आप समझ गए हैं या नहीं समझे? इसका मतलब ये इस ड्रीम का कि कमला हैरिस जीत रही है।
देख।
एक भविष्यवाणी किया था मैंने यहाँ पर आकर कि ट्रंप के बारे में, अमेरिका के अबल अबा शबल अबा। लेकिन मैं रास्ते में कार में आ रहा था, प्रभु के आत्मा ने मुझे कहा कि ये बोल, अगर वो तेरे से प्रार्थना कराएगा तो जीतेगा।
କିନ୍ତୁ ଏମିତି ବିଲକୁଲ ମଧ୍ୟ ହେଲା ନାହିଁ। ଯେତେବେଳେ ଇଲେକ୍ସନ୍ ସରିଲା, ଇଲେକ୍ସନ୍ ସରିଲା ପରେ ଆଉ ଦେଖାଗଲା ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେଲେ ଏବଂ କମଳା ହ୍ୟାରିସ୍ ହାରିଗଲେ। ପ୍ରଫେଟ୍ ବଜିନ୍ଦର ସିଂଙ୍କର ଏଇ ଯେଉଁ ଭବିଷ୍ୟତବାଣୀ ମିଥ୍ୟା ବୋଲି ପ୍ରମାଣିତ ହେଲା। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ବିଷୟ ନେଇକି ଆପଣ କ'ଣ କହିବେ?
ଆଉ ଦେଖନ୍ତୁ, ଜଣେ ଭବିଷ୍ୟତ ବକ୍ତା ଯିଏ ଭବିଷ୍ୟତବାଣୀ କରୁଛନ୍ତି, ସେ କହୁଛନ୍ତି ଯଦି ଟ୍ରମ୍ପ ଯଦି ପ୍ରାର୍ଥନା କରେଇବେ ମୋ ଠାରେ, ତାହେଲେ ସେ ଜିତିବେ। ଇଏ ଭବିଷ୍ୟତବାଣୀ ନୁହେଁ ବନ୍ଧୁଗଣ, ଇଏ କୌଣସି ରୂପେ ଭବିଷ୍ୟତବାଣୀ ନୁହେଁ। ମୁଁ ଏଠି କାହା ବିରୁଦ୍ଧରେ ମୁଁ କହୁନାହିଁ, କିନ୍ତୁ ପବିତ୍ର ଧର୍ମଶାସ୍ତ୍ରରୁ ମୁଁ କହୁଛି। ଆଉ ଅନେକ ହୁଏତ କହିପାରନ୍ତି, ତୁମେ କ'ଣ ଯେଉଁ ସୁସ୍ଥତାକାରୀ କାର୍ଯ୍ୟକ୍ରମ ହେଉଅଛି ତାର ତୁମେ ବିରୁଦ୍ଧ କରୁଛ କି? ଯେତେ ସବୁ ସୁସ୍ଥତାକାରୀ କାର୍ଯ୍ୟକ୍ରମ ଗୁଡ଼ିକ ହୁଏ, ତୁମେ ବିରୁଦ୍ଧ କରୁଛ କି? ନା ବନ୍ଧୁଗଣ, ମୁଁ କାହାରିକୁ ବିରୋଧ କରେ ନାହିଁ। ମୁଁ ତ ଚାହେଁ ଲୋକମାନେ ପରମେଶ୍ୱରଙ୍କର ଚମତ୍କାରକୁ ଦେଖନ୍ତୁ ଆଉ ପରମେଶ୍ୱରଙ୍କର ଶକ୍ତିକୁ ସେମାନେ ନିଜେ ଦେଖନ୍ତୁ, ଅନୁଭବ କରନ୍ତୁ। ଏଇଟା ହିଁ ମୁଁ ଚାହୁଁଛି, ସେ ସଭା ମାଧ୍ୟମରେ ହେଉ କି ଯେକୌଣସି ମାଧ୍ୟମରେ ହେଉ। କିନ୍ତୁ ଯେଉଁଟା ବାଇବେଲରେ ଯେଉଁଟା ବିପରୀତ, ମୁଁ ସେଇ ବିଷୟ ଗୁଡ଼ିକୁ ମୁଁ କେବେ ବି ଅନୁମୋଦନ କରେ ନାହିଁ। ତେବେ ପ୍ରିୟ ବନ୍ଧୁଗଣ, ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହେଲେ, କମଲା ହାରିସ୍ ହାରିଗଲେ। ଆଉ ଏଇ ବିଷୟ ନେଇକି ଯେଉଁ ଭବିଷ୍ୟତବାଣୀ କରିଥିଲେ ପ୍ରଫେଟ୍ ବଜିନ୍ଦର ସିଂ, ତାହା ମିଥ୍ୟା ବୋଲି ପ୍ରମାଣିତ ହେଲା। ତେବେ ଭଣ୍ଡ ଭବିଷ୍ୟତ ବକ୍ତାମାନଙ୍କ ବିଷୟରେ ପବିତ୍ର ଧର୍ମଶାସ୍ତ୍ର ବାଇବେଲରେ କିଛି ଅଂଶ ଲେଖା ଅଛି, ମୁଁ ପାଠ କରିବି, ଆପଣମାନେ ଶ୍ରବଣ କରନ୍ତୁ। ଆଉ ସବୁଠାରୁ ଆମେମାନେ ସ୍ଥାନ ଦେବା ଦରକାର କାହାକୁ? ପରମେଶ୍ୱରଙ୍କର ବାକ୍ୟକୁ। କୌଣସି ଭବିଷ୍ୟତ ବକ୍ତା କିମ୍ବା କୌଣସି ପ୍ରଚାରକ କିମ୍ବା କୌଣସି ପାଷ୍ଟରକୁ ନୁହେଁ। ସର୍ବପ୍ରଥମେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ଆଗରେ ରଖିବା ଦରକାର। ପରମେଶ୍ୱରଙ୍କ ବାକ୍ୟ କ'ଣ ବର୍ଣ୍ଣନା କରୁଅଛି, ଚାଲନ୍ତୁ ଦେଖିବା। ମାଥିଉ ତାର 7 ପର୍ବ 15 ପଦରୁ 20 ପଦ ଲେଖା ଅଛି, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। 16 ପଦ, ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନକୋଳି ଗଛରୁ ଡିମ୍ବିରି ଫଳ ତୋଳନ୍ତି? 17, ସେହି ପ୍ରକାର ସବୁ ଭଲ ଗଛ ଭଲ ଫଳ ଫଳେ, କିନ୍ତୁ ମନ୍ଦ ଗଛ ମନ୍ଦ ଫଳ ଫଳେ। 18, ଭଲ ଗଛ ମନ୍ଦ ଫଳ ଫଳି ନପାରେ କିମ୍ବା ମନ୍ଦ ଗଛ ଭଲ ଫଳ ଫଳି ନପାରେ। ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯାଏ। 20, ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ତେବେ ଜଣେ ଭବିଷ୍ୟତ ବକ୍ତା ସତ ଭବିଷ୍ୟତ ବକ୍ତା ନା ସେ ଭଣ୍ଡ ଭବିଷ୍ୟତ ବକ୍ତା, ଆମେ କେମିତି ଜାଣିବା? ସେମାନଙ୍କ ଫଳ ଦ୍ୱାରା ଆମେମାନେ ଜାଣିବା। ତେବେ ପ୍ରିୟ ବନ୍ଧୁଗଣ, ପ୍ରଫେଟ୍ ବଜେନ୍ଦ୍ର ସିଂ ଯେଉଁ ଭବିଷ୍ୟତବାଣୀ କଲେ, ତା ଯେଉଁ ମିଥ୍ୟା ପ୍ରମାଣିତ ହେଲା, ଏଇଥର ଆପଣ ନିଜେ ଡିସାଇଡ଼୍ କରନ୍ତୁ। ଆପଣ ନିଜେ ଡିସାଇଡ଼୍ କରନ୍ତୁ ଯେ ପ୍ରକୃତରେ କେଉଁ ଫଳଟା ଠିକ୍। ତାପରେ ଆଉ ଗୋଟେ ଆମେ ପଦପର୍ବ ଦେଖିବା, ପ୍ରଥମ ଯୋହନ 4:1। ଏଠି ଉପରେ ଲେଖାଯାଏ, ପ୍ରଥମ ଯୋହନ 4:1, ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି। ତେବେ ଧ୍ୟାନ ଦିଅନ୍ତୁ ବନ୍ଧୁଗଣ। ଆଉ ଗୋଟେ ଆମେ ଦେଖିବା ମାଥିଉ ତାର 24 ପର୍ବ ତାର 24 ପଦ। ମାଥିଉ 24ର 24, ଏଠାରେ ଏପରି ଲେଖାଯାଏ, କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏପରି ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ତେବେ ଭଣ୍ଡ ଭାବବାଦୀମାନେ ଅଦ୍ଭୁତ ଅଦ୍ଭୁତ ମହାନ ମହାନ ଚିହ୍ନ ସବୁ ଦେଖାଇବେ। ତେବେ ଏଇଠି ଭ୍ରାନ୍ତ ହେଇଯାଆନ୍ତି ଅନେକ ଲୋକମାନେ। ସେମାନେ ଯେତେବେଳେ ଏହିଭଳି ଭଣ୍ଡ ଭବିଷ୍ୟତ ବକ୍ତାମାନଙ୍କର ଚମତ୍କାରକୁ ସେମାନେ ଦେଖନ୍ତି, ସେମାନେ ଭାବି ନିଅନ୍ତି ଏଇ ବ୍ୟକ୍ତି ଜଣକ ପ୍ରକୃତରେ ଈଶ୍ୱରଙ୍କ ଠାରୁ ଆଗତ। କିନ୍ତୁ ବାକ୍ୟ କ'ଣ କହେ? ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ସେମାନଙ୍କୁ ପରୀକ୍ଷା କର। କିନ୍ତୁ ଭଣ୍ଡ ଭାବବାଦୀମାନେ ସେମାନେ ବି ଚିହ୍ନ ଏବଂ ଅଦ୍ଭୁତ କର୍ମମାନ ଦେଖେଇବେ, କିନ୍ତୁ ସେମାନେ ଈଶ୍ୱରଙ୍କ ଠାରୁ ଆଗତ ନୁହନ୍ତି। ଆଉ ଯଦି ଆମେ ଦେଖିବା ମାଥିଉ ତାର 24 ପର୍ବ ତାର 11 ପଦ ଯଦି ଆମେ ଦେଖିବା, ଏଠି ଲେଖା ଅଛି, ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ତେବେ ଏଇଟା ମୁଁ କହୁନାହିଁ ବନ୍ଧୁଗଣ, ଆଉ ଏଇ ବିଷୟଟା ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ଶିଷ୍ୟମାନଙ୍କୁ ବୁଝାଉଛନ୍ତି ଯେ ତୁମେମାନେ ସାବଧାନ ହୁଅ, କାରଣ ଯେତେବେଳେ ଅନ୍ତ ଦିନ ଆସିବ, ଯେତେବେଳେ ଶେଷ ଦିନ ଆସିବ, ଆଉ ସେଇ ସମୟରେ ଅନେକ ଭଣ୍ଡ ଭାବବାଦୀ ଉଠିବେ, ଅନେକଙ୍କୁ ଭ୍ରାନ୍ତ କରିବେ। ଆମେ ସେମାନଙ୍କୁ କିପରି ଚିହ୍ନିବା? ସେମାନଙ୍କ ଫଳ ଦ୍ୱାରା ଏବଂ ବାକ୍ୟ ମାଧ୍ୟମରେ ସେମାନଙ୍କୁ ଚିହ୍ନିବା। ସମସ୍ତଙ୍କ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ନମସ୍କାର।